ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ବିହୁ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ? Option A Assam, option B Uttarakhand, option C Punjab, option D Haryana. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଆସାମ। ଏବେ ଦ୍ୱିତୀୟ ପ୍ରଶ୍ନ, ତାଲା ନଗରୀ ନାମରେ କେଉଁ ସ୍ଥାନ ପ୍ରସିଦ୍ଧ? Option A Gujarat, option B Aligarh, option C Puri, option D Rajasthan. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅଲିଗଡ଼। ଏବେ ତୃତୀୟ ପ୍ରଶ୍ନ, କେଉଁ ଜୀବ ଖାଇବା ସମୟରେ ଆଖିରୁ ଲୁହ ବାହାରିଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି କୁକୁର, ଅପସନ୍ ସି କୁମ୍ଭୀର, ଅପସନ୍ ଡି ସାପ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କୁମ୍ଭୀର। ଏବେ ଚତୁର୍ଥ ପ୍ରଶ୍ନ, କଫି କେଉଁ ଦେଶରେ ସର୍ବାଧିକ ଉତ୍ପାଦନ କରାଯାଇଥାଏ? Option A Bharat, option B Pakistan, option C America, option D Brazil. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବ୍ରାଜିଲ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ କାମୁଡ଼ିବା ଦ୍ୱାରା ରେବିଜ୍ ରୋଗ ହୋଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ମାଙ୍କଡ଼, ଅପସନ୍ ସି ବିଲେଇ, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କୁକୁର। ଏବେ ପରବର୍ତ୍ତୀ ପ୍ରଶ୍ନ, କଥକ କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ? Option A Odisha, option B Gujarat, option C Maharashtra, option D Kerala. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କେରଳ। ଏବେ ପରବର୍ତ୍ତୀ ପ୍ରଶ୍ନ, ଆମ୍ବୁଲାନ୍ସକୁ ଓଡ଼ିଆରେ କ'ଣ କୁହାଯାଏ? ଅପସନ୍ ଏ ରୋଗୀର ଗାଡ଼ି, ଅପସନ୍ ବି ରୋଗବାହିନୀ, ଅପସନ୍ ସି ଆମ୍ବୁଲାନ୍ସ ଗାଡ଼ି, ଅପସନ୍ ଡି ଏଥିରୁ କୌଣସି ନୁହେଁ। ଏବେ ପରବର୍ତ୍ତୀ ପ୍ରଶ୍ନ, ପୃଥ୍ୱୀରାଜ ବିଜୟ ଗ୍ରନ୍ଥର ଲେଖକ କିଏ? Option A Gopabandhu Das, option B Harekrushna, option C Jayanak, option D Madhusudan Rao. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଜୟନକ। ଏବେ ପରବର୍ତ୍ତୀ ପ୍ରଶ୍ନ, ହାୱଡ଼ା ବ୍ରିଜ କେଉଁଠାରେ ଅବସ୍ଥିତ? Option A Mumbai, option B Bhutan, option C Kolkata, option D Dubai. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କୋଲକାତା। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀରରେ ଦହି ହୋଇନଥାଏ? Option A kangaroo, option B ମେଣ୍ଢା, ଅପସନ୍ ସି ଓଟ, ଅପସନ୍ ଡି ଜିରାଫ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଓଟ। ଆମ ଓଡ଼ିଶାବାସୀଙ୍କ ପାଇଁ ଏହି ପ୍ରଶ୍ନଟି, ଦୟାକରି କମେଣ୍ଟରେ ଏହାର ଉତ୍ତର ନିଶ୍ଚୟ ଜଣାଇବେ। ପ୍ରଶ୍ନ, ଜାତୀୟ ସଙ୍ଗୀତ କେଉଁ କବି ଲେଖିଥିଲେ? Option A Madhusudan Rao, option B Rabindranath Tagore, option C Gopabandhu Das, option D Harekrushna Mahtab. Please ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ।